ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆପଣମାନେ ଜାଣିଥିବେ, +2 ପରୀକ୍ଷାକୁ ନେଇ, ଅଫଲାଇନ୍ ପରୀକ୍ଷାକୁ ନେଇ ନୂଆ ନୂଆ ନୀତିଦିନିଆ ଅପଡ଼େଟ୍ ଆସୁଛି, ଯାହାକି ଆଜି ବି ଗୋଟେ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ତାହା ଜାଣିବା ପୂର୍ବରୁ ଆପଣ ଯେଉଁମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ଆଗକୁ ଏଜୁକେସନାଲ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ କଥା ହେଲା କି ଯେ କି ପୂର୍ବ ବର୍ଷ ଠାରୁ କଡ଼ାକଡ଼ି ହେବ +2 ଏକ୍ଜାମ୍। ଆଉ ଗୋଟେ କଥା ହେଲା ଯାହାକି ଆପଣଙ୍କର କଲେଜ ଯଦି CCTV ନଥିବ, ସେଇ କଲେଜରେ ସେଣ୍ଟର ହୋଇପାରିବ ନାହିଁ, ଯାହାକି ଏଇଥରିକ ବହୁତ ବହୁତ ବର୍ଷ ପରେ ବି ଏଇଟା ବହୁତ ପରୀକ୍ଷାଟା ଷ୍ଟ୍ରିକ୍ଟ ହେବାକୁ ଯାଉଛି। ଆପଣଙ୍କର ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ସେ ବି ଅଣ୍ଡର CCTVରେ ହିଁ ହେବ। ତେଣୁ ଆପଣମାନେ କିଛି ଚିନ୍ତା ନ କରି ଆପଣଙ୍କର ପାଠପଢ଼ା ଭିତରେ ବହୁତ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଏକ୍ଜାମ୍ରେ ଭଲ ରେଜଲ୍ଟ ଆସିବ ଆଉ ଆପଣମାନଙ୍କ ଘର ଲୋକେ ବହୁତ ଖୁସି ହେବେ। ରହୁଛି, ଧନ୍ୟବାଦ।